ପିପିଲି ବ୍ଲକ ସୁଆବରାଇ ଗାଁର। ବିଭୁ ପ୍ରେମରେ ତଲ୍ଲୀନ ଗ୍ରାମବାସୀ ସମବେତ ହୋଇ ପହଞ୍ଚିଥିଲେ ସ୍ଥାନୀୟ ଗୋବର୍ଦ୍ଧନପୁର ଗ୍ରାମ ନିକଟ ପୁଣ୍ୟତୟା ଦୟାନଦୀ କୂଳରେ। ସେଠାରୁ 108 କଳସଧାରୀ ମହିଳା ପୁରୁଷ ଜଳ ଉଠାଇ ଗାଁରେ ପ୍ରବେଶ କରିବା ବେଳେ ଗାଁ ଦାଣ୍ଡରେ ମହିଳାମାନେ ନୂତନ ବସ୍ତ୍ର ପାହାଡ଼ା ପକାଇଥିଲେ। ତା ଉପର ଦେଇ କଳସ ଧରି ଯାଉଥିବା ବେଳେ ଗ୍ରାମବାସୀ ଧୂପ ଦୀପ, ଅରୁଆ ଚାଉଳ, ବରକୋଳି ପତ୍ରରେ ବନ୍ଦାପନା କରି ସ୍ୱାଗତ ଜଣାଇଥିଲେ।
ଏ ଉତ୍ସବ ଦୀର୍ଘ 3 ଦିନ ହେଲା ଚାଲିଛି। ପ୍ରଥମ ଦିନ କଳସ ଯାତ୍ରା ହେଲା। ପାଖାପାଖି 115ରୁ ଉର୍ଦ୍ଧ୍ୱ ପିଲା କଳସ ଯାତ୍ରାରେ ସାମିଲ ହେଲେ, ସ୍ତ୍ରୀ ଲୋକମାନେ ବି ସାମିଲ ହେଇଥିଲେ, ଯାହାଦ୍ୱାରା କଳସ ଯାତ୍ରାଟି ବହୁତ ଜାକଜମକରେ ଆସିକରି ଏଠାରେ କଳସ ପହଞ୍ଚିଲା। ତାପରେ ଦ୍ୱିତୀୟ ଦିନ ନାମ ସଂକୀର୍ତ୍ତନ ହେଲା। 5-10 ମଣ୍ଡଳ ସଂକୀର୍ତ୍ତନ ମଣ୍ଡଳୀ ଆସିକରି ଏଠି ରାତି 12ଟା ପର୍ଯ୍ୟନ୍ତ ନାମ ସଂକୀର୍ତ୍ତନ ହେଲା।
ସଦ୍ଗୁରୁ ସାଇନାଥ ମହାରାଜଙ୍କ ପୀଠରେ ଚାଲିଥିବା ତ୍ରିଦିନାତ୍ମକ ପ୍ରାସାଦ ପ୍ରତିଷ୍ଠା, ବିଗ୍ରହ ପ୍ରତିଷ୍ଠା ଆଜି ପୂର୍ଣ୍ଣାହୁତି ଦିବସ। ଆମର ଗତ ରବିବାର ଠାରୁ ସୋମବାର, ମଙ୍ଗଳବାର 3 ଦିନ ମଧ୍ୟରେ ଚାଲିଲା। ସୁଆବରଇ ଗ୍ରାମର ଇଷ୍ଟଦେବ ଭଗବାନଙ୍କ କୃପାରୁ ସମସ୍ତ ଭକ୍ତମାନଙ୍କର ଆନୁକୂଲ୍ୟରେ ପ୍ରସାଦ ପ୍ରତିଷ୍ଠା ଏବଂ ବିଗ୍ରହ ପ୍ରତିଷ୍ଠା ସୁଚାରୁ ରୂପେ ସମ୍ପାଦନ କରାଯାଇଛି।
ଗ୍ରାମବାସୀଙ୍କ ଦ୍ୱାରା ମନ୍ଦିରରେ ବାବାଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରିବା ସହିତ ସୂର୍ଯ୍ୟ ପୂଜା, ସାଲ ପୂଜା, ଠାକୁରଙ୍କ ଜପ, ହୋମ ଯଜ୍ଞ କରାଯାଇଥିଲା। ଶେଷ ଦିନରେ ବାବାଙ୍କୁ ଦୟାନଦୀର 108 ଗରା ଜଳରେ ସ୍ନାନ କରାଯିବା ସହିତ ବ୍ରାହ୍ମଣ ପଣ୍ଡିତମାନଙ୍କ ଦ୍ୱାରା ମନ୍ତ୍ରପାଠ କରାଯାଇ ଠାକୁରଙ୍କୁ ଆବାହନ କରାଯାଇ ଜୀବନ୍ୟାସ ଦିଆଯାଇଥିଲା। ସାଇଙ୍କ ମନ୍ଦିର ପ୍ରତିଷ୍ଠା ହେବା ଦ୍ୱାରା ଗାଁରେ ଭାଇଚାରା ସହିତ ସ୍ନେହ ଶ୍ରଦ୍ଧା ସୃଷ୍ଟି ହୋଇଥିଲା।
ବାଟ ତୁମ ଚାହିଁ ଚାହିଁ ହେଲିଣି ବ୍ୟାକୁଳ, ତୁମକୁ ଖୋଜିବି ନାଥ ଆଉ କେତେ କାଳ। ବାଟ ତୁମ ଚାହିଁ ଚାହିଁ ହେଲିଣି ବ୍ୟାକୁଳ, ତୁମକୁ ଖୋଜିବି ନାଥ ଆଉ କେତେ କାଳ। ଜୀବନ ମୋ ସରିଆସେ ବାବା ତୁମ ଖୋଜିବାରେ, ଜୀବନ ମୋ ସରିଆସେ ବାବା ତୁମ ଖୋଜିବାରେ। ସାଇ ତୁମେ ଆସିବ କି ମୋ ଶୂନ୍ୟ ମନ ମନ୍ଦିରେ, ବାବା ତୁମେ ଆସିବ କି ମୋ ଶୂନ୍ୟ ମନ ମନ୍ଦିରେ। ମାନବ ରୂପରେ ତୁମେ ଜନମ ହୋଇ କେତେ ପାପି ତପିଙ୍କୁ ଧାରିଲ ସାଇ। ମାନବ ରୂପରେ ତୁମେ ଜନମ ହୋଇ କେତେ ପାପି ତପିଙ୍କୁ ଧାରିଲ ସାଇ। ତୁମ ନାମ ଭଜେ